ଖୋର୍ଦ୍ଧା ସହର ଓ ଏହାର ଆଖପାଖ ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେଲା 25ରୁ ଅଧିକ ହାତୀ ଚନ୍ଦକା ଜଙ୍ଗଲରୁ ପଳେଇ ଆସି ଜନବସତି ପାଖରେ ପହଞ୍ଚି ଭଙ୍ଗାରୁଜା କରିଛନ୍ତି। ଗତବର୍ଷ ମଧ୍ୟରେ ଅଞ୍ଚଳରେ ହାତୀ ଉପଦ୍ରବ ଯୋଗୁଁ 7 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 13 ଜଣ ଗୁରୁତର ଆହତ ହୋଇଛନ୍ତି। ସେପଟେ ଖୋର୍ଦ୍ଧା ବନାଞ୍ଚଳରେ 5ଟି ହାତୀ ପ୍ରାଣ ହରାଇଛନ୍ତି। ଘର ପାଖକୁ ପଳାଇ ଆସୁଥିବାରୁ ଲୋକେ ଭୟଭୀତ ହୋଇ ରହୁଛନ୍ତି। ଗାଁ ପାଖରେ ଥିବା ଫସଲ ଉଜାଡ଼ି ଦେଉଥିବା ବେଳେ 4 ତାରିଖ ଦିନ ଖୋର୍ଦ୍ଧା ଡାକ୍ତରଖାନା ପାଚେରୀ ଭାଙ୍ଗି ପଶି ଭଙ୍ଗାରୁଜା କରିଥିଲେ।
ଆଜ୍ଞା, ଏପଟ ଏରିଆରେ ଟୋଟାଲ 27ଟା ହାତୀ ଅଛନ୍ତି। ଇଏ ସଦାବେଳେ ଏମିତି ହଇରାଣ କରୁଛନ୍ତି, ଧାନ ଫସଲ ବହୁତ ନଷ୍ଟ କରୁଛନ୍ତି। ଫରେଷ୍ଟ ବାଲା ଆସୁଛନ୍ତି, ତାଙ୍କର ସେ କିଛି କରୁନାହାନ୍ତି, ତାଙ୍କର ସେ ଯାଉଛନ୍ତି। ଲୋକ ବହୁତ ହଇରାଣ ହେଉଛନ୍ତି, ରାତି ଅନିଦ୍ରା ହେଇକି ହାତୀ ଜଗୁଛନ୍ତି।
ଲୋକ ତ କ୍ଷତି ହେଉଛନ୍ତି, ଲୋକଙ୍କ ଯାତାୟାତରେ ବି ବହୁ ଅସୁବିଧା ହେଉଛି। ସନ୍ଧ୍ୟା ହେଲେ ପିଲାମାନେ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି। ଘର ଦାଢ଼କୁ ବି ହାତୀ ଫସେଇ ଯାଉଛନ୍ତି। ଚାଷୀମାନେ ଯେତେ କଷ୍ଟରେ ଉପାର୍ଜନ କରୁଛନ୍ତି, ତାକୁ ନଷ୍ଟ କରିଦେଉଛନ୍ତି। ତାହାର କ୍ଷତିପୂରଣ ଗଭର୍ଣ୍ଣମେଣ୍ଟ ବି କିଛି ବୁଝୁନି କି ଦେଉନି। ସେ ଯାହା ଦେଉଛି ସେ କିଛି ନ 6 ମାସ ବର୍ଷେ ବିତି ଯାଉଛି।
ଖୋର୍ଦ୍ଧା ବନ ବିଭାଗରେ ଅଧିକାରୀ ଓ କର୍ମଚାରୀଙ୍କ ଅଭାବ ଯୋଗୁଁ ସମସ୍ୟା ସୃଷ୍ଟି ହୋଇଛି। ତା ସାଙ୍ଗକୁ ହାତୀଙ୍କ ସୁରକ୍ଷା ପାଇଁ କରିଡର ବ୍ୟବସ୍ଥା ନଥିବାରୁ ହାତୀ ପଲ ଜନବସତି ଭିତରେ ପଶୁଥିବା ପରିବେଶବିତ୍ କହିଛନ୍ତି। ସେପଟେ ହାତୀ ପଲରେ ଥିବା ଗୋଟିଏ ମାଇ ହାତୀର ଗୁରୁବାର ଦିନ ମୃତ୍ୟୁ ହୋଇଥିବା ବେଳେ ବନ ବିଭାଗ ପକ୍ଷରୁ ଓୟୁଏଟି ଡାକ୍ତରଙ୍କ ଦ୍ୱାରା ଏହାର ବ୍ୟବଚ୍ଛେଦ କରାଯାଇଛି। ବ୍ୟବଚ୍ଛେଦ ବେଳେ ହାତୀ ପେଟରୁ ଏକ ମୃତ ହାତୀ ଛୁଆ ବାହାରିଛି। ହାତୀଟି ଅଳ୍ପ ଦିନ ପରେ ପ୍ରସବ କରିଥାନ୍ତା। ହାତୀଟି ମରିପଡ଼ିଥିବା ସ୍ଥାନରେ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ତାର ଯାଇଥିବାରୁ ବିଦ୍ୟୁତାଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି।
ହାତୀର ଜୀବନ ବର୍ତ୍ତମାନ ସୁରକ୍ଷିତ ନୁହେଁ, ସଙ୍କଟରେ। ଖୋର୍ଦ୍ଧା ବନଖଣ୍ଡରେ 25ରୁ 27ଟି ହାତୀ ବର୍ତ୍ତମାନ ଖୋର୍ଦ୍ଧା ବନାଞ୍ଚଳରେ ଘୁରି ବୁଲୁଛନ୍ତି। ତା'ର ସୁରକ୍ଷା ପାଇଁ ସଫିସିଏଣ୍ଟ ସ୍କ୍ୱାଡ଼ ନାହାନ୍ତି ଏବଂ କାମ୍ପା ଫଣ୍ଡରୁ ଯେଉଁ ହାତୀ ସ୍କ୍ୱାଡ଼ ପାଇଁ ଯେଉଁ ଗାଡ଼ି ଦିଆଯାଇଥିଲା, 6ଟି ଗାଡ଼ି 6ଟି ରେଞ୍ଜରୁ ନେଇଯାଇଛନ୍ତି। ଯେ ହାତୀର ସୁରକ୍ଷା ପାଇଁ କରିଡ଼ର ବ୍ୟବସ୍ଥା କରାଯାଉ ଏବଂ ଜନବସତି ସୁରକ୍ଷା କରାଯାଉ।
ଇଲେକ୍ଟ୍ରୋକ୍ୟୁସନ୍ ହେବାର ବି କୌଣସି ସେଭଳିଆ କୌଣସି ଚିହ୍ନ ବି ଜଣାପଡ଼ୁନି, କ୍ଷତି ବି କିଛି ଜଣାପଡ଼ୁନି। ତେଣୁ ହୁଏତ କୌଣସି ଖାଦ୍ୟରେ ପଏଜନ୍ ଜିନିଷ ଖାଇଥାଇପାରେ।
ବିପଦରେ ଗଜରାଜ ଆଉ ଆତଙ୍କରେ ଜନସାଧାରଣ। ଆଉ ସ୍ଥିତିରେ ପରିବର୍ତ୍ତନ ପାଇଁ ବନ ବିଭାଗର ତତ୍ପରତା ନିହାତି ଆବଶ୍ୟକ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।